ଆଜ୍ଞା, ଠିକ୍ ନା ଠିକ୍ ନୁହଁ?
ମେଡ଼ିସିନ ହେଲା ଲାଇଫ୍। ତାପରେ ଯଦି ଆପଣ ଇଏ କରିବେ, ଷ୍ଟ୍ରାଇକ୍ କରିବେ କି କ'ଣ କରିବେ, ରହିବ ଆଉ ଲୋକ ବଞ୍ଚିବ କେମିତି? ସେ ମେଡ଼ିସିନ ଉପରେ ସମସ୍ତେ ବର୍ତ୍ତମାନ ବଞ୍ଚୁଛନ୍ତି। ବର୍ତ୍ତମାନ ଦେଖିବେ, ପ୍ରତି ଘରେ 10ଟା 12ଟା ଲେଖା ମେଡ଼ିସିନ ଖାଉଛନ୍ତି। 12ଟା ନିହାତି 5ଟା ମେଡ଼ିସିନ ଖାଉଛି। ହଁ, ଦୁନିଆ ମେଡ଼ିସିନ। ତେଣୁ ତାକୁ ଯଦି ବନ୍ଦ କରିବ, ମଣିଷର ଅବସ୍ଥା ଯାହା ହେବ, ଆଉ କ'ଣ ଅଛି?
ଅନଲାଇନ୍ ମେଡ଼ିସିନ ବିଷୟରେ କ'ଣ କହିବେ? ଆପଣ କିଣିଛନ୍ତି କେବେ ଅନଲାଇନ୍?
ନା, ଅନଲାଇନ୍ ତ ଆମେ କିଣୁନୁ। ଆମେ କେବଳ ଏଇ ଦୋକାନ ପ୍ରେସକ୍ରିପସନ୍ ଯାହା କରନ୍ତି ଡାକ୍ତର, ଦୋକାନରୁ ଦେଖିକି କିଣୁ, କିମ୍ବା ଯଦି ସାଧାରଣ ଖାସ ଥଣ୍ଡା ହେଲା, ଏଇ ଦୋକାନରୁ ଦେଖିକି କିଣିଦେଉ ଦୁଇଟା ତିନିଟା ଟାବଲେଟ୍। ଆଉ କିନ୍ତୁ କାଲିଠୁ ଖବର ପାଇଲୁ ଯେ ଆଜି କି ଆଜି ବନ୍ଦ ହେବ ବୋଲି। କାଲିଠୁ ଆମେ ଖବର ପାଇଥିଲୁ, ମୋବାଇଲ ବି ଫେସବୁକ୍ରେ ଛାଡ଼ିଥିଲା, ଆଜି ବି ପେପରରେ ଦେଇଛି।
କ'ଣ ଖବର ପାଇଲେ?
ଏଇ ଆଜି ବନ୍ଦ ବୋଲି।
କ'ଣ ପାଇଁ ବନ୍ଦ?
ମେଡ଼ିସିନ ଦୋକାନ ବନ୍ଦ ବୋଲି ଦେଇଥିଲା। କ'ଣ ହେଇ ଅନଲାଇନ୍ ଇଏ ହେଉଛି ବୋଲି ବନ୍ଦ, ସେଥିପାଇଁ।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଯଦି ଆପଣଙ୍କୁ ଯୋଉଠି ଶସ୍ତା ମିଳିବ, ଅନଲାଇନ୍ ହଉ ଅଫଲାଇନ୍ ହଉ, ଆପଣ ସେଇଠୁ ନେବେ ନା ନାହିଁ?
ନାଇଁ, ଶସ୍ତା ମିଳେ ତ ସେଇଟା ଲୋକ ତ ଚାହିଁବେ, କିନ୍ତୁ ଜିନିଷଟା ଅରିଜିନାଲ୍ ହେବା ଦରକାର। ତେଣୁକରି ଯଦି ଜିନିଷଟା ଡୁପ୍ଲିକେଟ୍ ଆସିବ, ତାହେଲେ ଆମେ 50 ଟଙ୍କା ଜିନିଷକୁ 40 ଟଙ୍କା ଜିନିଷ ନେଇଥିବା, ଦେଖିଲା ବେଳକୁ ରୋଗ ଆମର ଭଲ ହେଉନଥିବ। ତେଣୁକରି ସେଇ ଜିନିଷଟା ହେଉଛି କଥା। ଆଉ
ଆପଣ କ'ଣ କହୁଛନ୍ତି, ଅନଲାଇନ୍ ଯୋଉଟା ମଗାଉଛନ୍ତି ଡୁପ୍ଲିକେଟ୍?
ନା ନାଇଁ, ଜିନିଷଟା ଆମେ ତ ଜାଣିପାରିବୁନି ନା, ଗ୍ରାହକ ଜାଣିପାରିବେନି ଯେ ଡୁପ୍ଲିକେଟ୍ କି ଅରିଜିନାଲ୍ ବୋଲି। କିନ୍ତୁ ଜିନିଷଟା ଯଦି ଭଲ କାମ କଲା, ତାହେଲେ ସେଇଟା ପରଫେକ୍ଟ ବୋଲି ଆମେ ଜାଣିବୁ।
ଦୋକାନୀମାନେ ଯେଉଁ ପାଇଁ ଆଜ୍ଞା ପ୍ରତିବାଦ କରୁଛନ୍ତି, ସେଟା ଯଥାର୍ଥ ନା ଯଥାର୍ଥ ନୁହଁ? ଠିକ୍ ନା ଭୁଲ?
ସେଇଟା ଅବଶ୍ୟ ଆଜିକାଲି ତ ସବୁଥିରେ ଏତେ ଗାଡ଼ି ଏତେ ଅନଲାଇନ୍, ଯେଉଁ ଓଲା ଉପରେ ଏତେ ଅନଲାଇନ୍ ହେଲାଣି, ଆଉ ବିଭିନ୍ନ ପ୍ରକାର ଜୋମାଟୋ ଇଏ ହେରିକା ସବୁ ଅନଲାଇନ୍ ଏତେ ହେଲାଣି।
ଅଟୋ ବି ଅନଲାଇନ୍ ହେଇଗଲା।
ଆଉ ଅଟୋ ବି ଆମର ଏଠି ଅନଲାଇନ୍ ଏଠି ସବୁ ଚାଲୁଛି। ବାଇକ୍ ବାଲା ବି ଅନଲାଇନ୍ ସବୁ କରୁଛନ୍ତି। ତେଣୁକରି ସେଇଟା ବି ସେଇ ଯେଉଁ ଯଦି ଅନଲାଇନ୍ ଟାଇପ୍ର ହେଉଛି, ଆମେ ତ କେବେ ମାନେ ମଗେଇନୁ କି ଜାଣିନୁ, କିନ୍ତୁ ଏଇଆ ହେଉଛି ସବୁ ଚାଲିବାରୁ ସେଇଟା ଚାଲୁଛି। ତେଣୁକରି ସେଇଟା ଭୁଲ କି ଠିକ୍ ହେବ ସେ ଆମେ କହିପାରିବୁନି, କିନ୍ତୁ ଅନଲାଇନ୍ ସବୁ ହେଉଛି ବୋଲି ସେଇଟା ହେଲା, ଏଇଆ ହେଉଛି କଥା ଆଉ।
ଭାଇନା, ସିଏ ଯଦି ଅନଲାଇନ୍ ଆପଣଙ୍କୁ କମ୍ ଦେଇପାରୁଛନ୍ତି, ଏମାନେ କାହିଁ କମ୍ ଦେଇପାରିବେନି?
ହଁ, ସେଇ ଜିନିଷ ଆଜିକାଲି ଯେଉଁ ଆସୁଛି, ମଗାଉଛନ୍ତି ଯେଉଁ ଫ୍ଲିପକାର୍ଟ, ସେଥିରେ ତ ଦେଉଛି ଡିସକାଉଣ୍ଟ ଏତିକି ପରସେଣ୍ଟ କରିକି ଦେଉଛି। ତେଣୁ ସେଇଟା ତାଙ୍କ ଉପରେ ସେଇଟା ନିର୍ଭର। ସିଏ ତାଙ୍କର ଯଦି ଏଥିରେ ଡିସକାଉଣ୍ଟ କରିକି ତାଙ୍କର ଯଦି ଲାଭ ରହୁଛି, ତାହେଲେ ଏମାନଙ୍କର ବି ଡିସକାଉଣ୍ଟ କରିବା କଥା। ଏମାନେ ଛାଡ଼ୁନାହାନ୍ତି। କିଏ 5% ଦେଉଛି, କିଏ 10% ଦେଉଛି, କିଏ ଅତି ବେଶୀରେ କିଏ ଯଦି କେଉଁ ଗ୍ରାହକ ଯଦି ଟିକେ ଆର୍ଗୁମେଣ୍ଟ କଲା, ତାକୁ 15%ରେ ନିଅ।
ଆପଣ ନାଁଟା କୁହନ୍ତୁ।
ବଂଶୀଧର ପାଲ।
ଆଜ୍ଞା, ଆଜି ସବୁ ମେଡ଼ିସିନ ଦୋକାନ ବନ୍ଦ ଅଛି ବାପୁଜୀ ନଗରରେ, କ'ଣ ହେଇଛି?
କାହିଁକି ବଡ଼ ଅସୁବିଧା ହେଲା ଯେ ମୁଁ ଚାଲିପାରୁନି। ଆସିଥିଲି ମେଡ଼ିସିନ, ଦୋକାନ ସବୁ ବନ୍ଦ। ତାପରେ କ'ଣ କରିବ?
କ'ଣ ପାଇଁ ବନ୍ଦ ହେଇଛି ଜାଣିଛନ୍ତି?
ନାଇଁ, କ'ଣ ପାଇଁ ବନ୍ଦ ହେଇଛି ସେଇଟା ମୁଁ ଜାଣିନି।
କୁହାଯାଉଛି ଅନଲାଇନ୍ ଯେଉଁ ମେଡ଼ିସିନ ମିଳୁଛି ତାକୁ ବିରୋଧ କରିକି ବନ୍ଦ କରିଛନ୍ତି।
ସେ ବିଷୟ ଜାଣିନି ମୁଁ।
ଆପଣ ଅନଲାଇନ୍ ମଗାନ୍ତି ନା ସବୁ ଦୋକାନରୁ କିଣନ୍ତି?
ଦୋକାନରୁ କିଣେ।
ଏ ଦୋକାନରେ ଆପଣ କେତେ ପରସେଣ୍ଟ ଡିସକାଉଣ୍ଟ ଦିଅନ୍ତି ଆଜ୍ଞା?
ସେଇଟା କିଏ 5% କି 10% ଦିଅନ୍ତି ଆଉ।
ଆଚ୍ଛା, କହିବା କଥା ଯେଉଁ ଅନଲାଇନ୍ରେ ଯେଉଁମାନେ କିଣୁଛନ୍ତି ଗ୍ରାହକମାନେ, ତାଙ୍କୁ କାଳେ 20% ପାଖାପାଖି ଡିସକାଉଣ୍ଟ ମିଳୁଛି।
ସେ ବିଷୟ କହିପାରିବେନି।
ହଁ, ଯଦି ଡିସକାଉଣ୍ଟ ଆପଣଙ୍କୁ ଅଧିକ ଯେଉଁଠି ମିଳିବ, ଆପଣ ସେଇଠିକୁ ଯିବେ ନା ଯିବେନି?
ଏଇଟା ତ ନ୍ୟାଚୁରାଲ୍ କଥା, ଯେଉଁଠି କମ୍ ପଇସାରେ ମିଳେ ସେଠି ଲୋକ ଯାଆନ୍ତି।
5% କେହି ଆପଣ ଅଧିକ ଦେଇନାହାନ୍ତି?
ନା, ମୁଁ ଏପଟେ ମୁଁ ରହେ କୁଜଙ୍ଗରେ, ମାନେ ପାରାଦୀପ ଲାଇନ୍ରେ। ସେଠୁ ଯେଉଁ ମେଡ଼ିସିନ ସପ୍ ନେଉ, ସିଏ ଆମକୁ ଡିସକାଉଣ୍ଟ ଦିଅନ୍ତି 5%, 10%।
ଏବେ ମଉସା ବନ୍ଦ ଅଛି ଦୋକାନ, ଆପଣ ଏତେ ବାଟରୁ ଆଇଲେ, କୋଉଠୁ ଆସିଥିଲେ?
ଆଉ ମୁଁ ଆସିଥିଲି ହାଇଟେକ୍ରୁ।
High court?
Hi tech, ହଁ।
ତ ଏବେ ବନ୍ଦ ଅଛି, କ'ଣ କରିବେ?
ଫେରି ଯିବାକୁ ପଡ଼ିବ, କ'ଣ କରିବ ଆଉ କିଛି।
କିଛି ଆଗରୁ ଜଣା ହେଇଥିଲା ଏବେ ମେଡ଼ିସିନ ଦୋକାନ ବନ୍ଦ ହବ ବୋଲି?
ନାଇଁ, ସେମିତି କିଛି ମୁଁ ଜାଣିନି ଅବଶ୍ୟ।
ଆଜି ପେପରରେ ଆଜ୍ଞା ବାହାରିଛି, କ'ଣ କହୁଛନ୍ତି?
ଆଜି ପେପରରେ ତ ମୁଁ ପଢ଼ିନି, ମୁଁ ଜାଣିନି ଆଜି ବନ୍ଦ ହେଉଛି।
ଏମିତି ସବୁ
ଆଗରୁ ଜଣେଇବା କଥା ସରକାର ତରଫରୁ ବନ୍ଦ ହଉଛି।
କିନ୍ତୁ ଆଗରୁ ମୁଁ ଜଣେ, ମୁଁ ଜାଣିନି ଅବଶ୍ୟ, ସେ ଜଣିଥାଇପାରେ, ମୁଁ ତାହେଲେ ଜାଣିନି।
ଧନ୍ୟବାଦ।